ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିବେ ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରି। କର୍ଣ୍ଣାଟକ ତୁମକୁରରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଏହି ଫ୍ୟାକ୍ଟ୍ରି ନିର୍ମାଣ କରିଛି। 615 ଏକର ଜମିରେ ଠିଆ ହୋଇଥିବା ଏହି ବିଶାଳ ଗ୍ରୀନଫିଲ୍ଡ ଫ୍ୟାକ୍ଟ୍ରିରେ ଦେଶର ସବୁ ପ୍ରକାରର ହେଲିକପ୍ଟର ନିର୍ମାଣ କରାଯିବ। ତା ସହିତ ହେଲିକପ୍ଟର ମରାମତି ଓ ରକ୍ଷଣାବେକ୍ଷଣ ଅର୍ଥାତ୍ ଏମ୍ଆର୍ଓ ଲାଗି ଏହା ହେବ ୱାନ୍ ପଏଣ୍ଟ ସଲ୍ୟୁସନ୍। ତୁମକୁର ଫ୍ୟାକ୍ଟ୍ରିରେ ପ୍ରଥମ କରି ଏଲ୍ୟୁଏଚ୍ ବା ଲାଇଟ୍ ୟୁଟିଲିଟି ହେଲିକପ୍ଟର ନିର୍ମାଣ କରାଯିବ। ପରବର୍ତ୍ତୀ ସମୟରେ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଏଲ୍ସିଏଚ୍ ବା ମଲ୍ଟି ରୋଲ୍ ହେଲିକପ୍ଟର ବା ଆଇଏମ୍ଆର୍ଏଚ୍ ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବା ଏଏଲ୍ଏଚ୍ ନିର୍ମାଣ କରାଯିବ। ସେହିପରି ରପ୍ତାନୀ ହେବାକୁ ଥିବା ଲାଇଟ୍ ୟୁଟିଲିଟି ହେଲିକପ୍ଟର ମଧ୍ୟ ଏଠାରେ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରହିଛି। ଏହା ବ୍ୟତୀତ ଏସବୁ ବିମାନର ସିଭିଲିଆନ୍ ଭର୍ସନ ମଧ୍ୟ ଏହି ଫ୍ୟାକ୍ଟ୍ରିରେ ନିର୍ମାଣ ହେବ। ଆସନ୍ତା 20 ବର୍ଷ ମଧ୍ୟରେ ଏଠାରେ 1000 ଅଧିକ ହେଲିକପ୍ଟର ନିର୍ମାଣ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ତୁମକୁର ଫ୍ୟାକ୍ଟ୍ରି ଏକ ବୃହତ୍ ପଦକ୍ଷେପ ନେବାକୁ ଯାଉଛି। ଏପଟେ ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭର ଭାରତ ଯୋଜନାର ସୁଫଳ ଦେଖିବାକୁ ମିଳିଛି। ବଢ଼ି ଚାଲିଥିବା ଦେଶର ପ୍ରତିରକ୍ଷା ବିଲ୍ରେ ବ୍ରେକ୍ ଲାଗିଛି। 2021-22ରେ ଭାରତର ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ହ୍ରାସ ପାଇଛି। ଗତ 5 ବର୍ଷରେ ଭାରତ 1.93 ଲକ୍ଷ କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଆମଦାନୀ କରିଛି। 2017-18ରେ 30,600 କୋଟିର ପ୍ରତିରକ୍ଷା ସାମଗ୍ରୀ କିଣାଯାଇଥିବା ବେଳେ 2018-19ରେ 38,000 କୋଟି, 2019-20ରେ 40,000 କୋଟି ଓ 2020-21ରେ 43,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣାଯାଇଥିଲା। ତେବେ 2021-22ରେ ଉତ୍ପାଦନ 40,000 କୋଟିକୁ ଖସି ଆସିଛି। ଭାରତ ବିଦେଶରୁ ମୁଖ୍ୟତଃ helicopter, gun, radar, assault rifle, rocket, missile ଓ ଗୁଳିଗୋଳା ଆମଦାନୀ କରିଥାଏ। ତେବେ ଆମଦାନୀ କମିବା ସହ ଦେଶର ଉତ୍ପାଦନ ବଢ଼ିବା ପ୍ରତିରକ୍ଷା କ୍ଷେତ୍ରରେ ବିରାଟ ଉପଲବ୍ଧି ବୋଲି କୁହାଯାଉଛି। Bureau report, ଓଟିଭି।